ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଆପଣମାନେ ଏହି ଚ୍ୟାନେଲରେ ଆପଣ authentic information and entertainment regarding video ପାଇପାରିବେ। ଦେଖନ୍ତୁ, ମୁଁ ଆଜି ତ ବର୍ତ୍ତମାନ ଏସ୍ଏମ୍ଇକୁ ଆସିଛି। ବର୍ତ୍ତମାନ ଯାହା ବି ସୂଚନା ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି, ଇଭିନିଂରେ ଜଣାଇଦେବି। ଜେଟି ରିଗାର୍ଡ଼ିଂ କିଛି କିଛି ଅଛି, ଜେଟି ରିଗାର୍ଡ଼ିଂ ବିଷୟରେ ଜାଣିବା ପାଇଁ। ତ ଆଜି ଲାଷ୍ଟ ଭିଜିଟ୍ ମୋର ଏସ୍ଏମ୍ଇ। ତେଣୁ ଆପଣମାନେ ଯଦି ଇନଫର୍ମେସନ୍ କିଛି ଜାଣିବା ପାଇଁ ଚାହାନ୍ତି, ପ୍ଲିଜ୍ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିବା ସହିତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଆପଣ ଟ୍ୟାଗ୍ଲାଇନ୍ ଦେଖିପାରୁଥିବେ ଯେ ଆପଣ ଆଜି ଗୋଟେ ପେପର ଆର୍ଟିକଲ ଆସିକି ପହଞ୍ଚିଛି, ଯାହାକି 98,000 ପଦ ପୂରଣ ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଆଉ ନେକ୍ସଟ ଟ୍ୟାଗ୍ଲାଇନ୍ ଦେଖିପାରୁଥିବେ ଯେ 20,000 ଜେଟିଏସ୍ ଏକ୍ଜାମ୍ କେବେ ଆଉ ଜଏନିଂ କେବେ ସୁଦ୍ଧା, ଓଟିଇଟି 2023ର ଓଟିଇଟି କେବେ ଆସୁଛି, ସେକେଣ୍ଡ ଫେଜ୍ ଜେଟିଏସ୍ କେବେ ଆଉ କେତେ ପୋଷ୍ଟ ଆସିବ, କେବେ ସୁଦ୍ଧା ଆସୁଛି ଆଉ କେତେ ପୋଷ୍ଟ ଆସିବ, ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଆଜି ଏବେ ଏବେ ଗୋଟେ ଆସିକି ମୋ ପାଖରେ ପହଞ୍ଚିଲା, ଯାହାକି ପେପର ଆର୍ଟିକଲ ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ। 98,000 ପଦ ପୂରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଭିତରୁ ଆମର ସେଇ 98,000 ପଦ ପୂରଣ ଭିତରୁ ଆମର ସେଇ ଭିତରେ ଆସୁଛି 20,000 ଜେଟିଏସ୍ ଯେଉଁ ଏକ୍ଜାମ୍, ଜେଟିଏସ୍ ପଦବୀ ଯେଉଁ ବାହାରିଛି, ତାର ଆବେଦନ କାଲି ସରୁଛି। ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର କାଲି ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେଣୁ ଆପ୍ଲାଏ କରିନିଅନ୍ତୁ, କାରଣ କାଲିକି ବି ସାଇଟ୍ ଖୋଲିପାରେ, ନ ଖୋଲିପାରେ। ଆଉ ଏବେ ସୁଦ୍ଧା ତ ଆପ୍ଲାଏଡ଼ ହେଲାଣି, 1,10,000 ପିଲା ଆପ୍ଲାଏ କରିସାରିଲେଣି, ଅଲରେଡ଼ି 10,000 ଆପ୍ଲାଏ କରିସାରିଲେଣି। ଆଉ ତାର ଏକ୍ଜାମ୍, ଯେଉଁ ଜେଟିଏସ୍ର ଏକ୍ଜାମ୍, ବହୁତ ସାରା ମୋତେ କମେଣ୍ଟସ୍ ଆସିଥିଲା, ଯାହାକି ମୁଁ ଭିଡ଼ିଓଟି କଲି, ସାର୍, ଜେଟିଏସ୍ର ଏକ୍ଜାମ୍ କେବେ? ଦେଖନ୍ତୁ, ଯେଉଁ ଜେଟିଏସ୍ର ଏକ୍ଜାମ୍ ଆପଣ ନଭେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣ ଦେଖିବାକୁ ପାଇବେ। ଆଉ ଯେଉଁମାନେ ଡବଲ୍ ଥର ଆପ୍ଲାଏ କରିଛନ୍ତି, ଫ୍ରେଶ୍ ଅନୁସାରେ ଆଡ଼ମିଟ୍ କାର୍ଡ଼ ଆସିବ। କୌଣସି ଆପଣ ଟେନସନ୍ ନ ହୋଇ ଆପଣ ଫ୍ରେଶ୍ରେ ଯେଉଁମାନେ କରିଛନ୍ତି, ତେଣୁ ସେଇ ଅନୁସାରେ ଆଡ଼ମିଟ୍ କାର୍ଡ଼ ଆସିବ। ଆଉ ଯେଉଁ ଫଟୋ ମ୍ୟାଟର, ସେ ଫଟୋ ସିଗ୍ନେଚର ମ୍ୟାଟର କୌଣସି ଆପଣ ଅସୁବିଧା ହେବ ନାହିଁ। ତେଣୁ ଆଡ଼ମିଟ୍ କାର୍ଡ଼ ସିଓର ଆସିବ। ଆଉ ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ କାଇଣ୍ଡଲି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ନେମ୍ ଠିକ୍ ଭାବରେ ଦିଅନ୍ତୁ, କାରଣ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହୁଏ। ତେଣୁ ସେହି ସମୟରେ ଆପଣ ଯେତେବେଳେ ଜଏନିଂ ହେଉଛନ୍ତି, ତେଣୁ ଡେଟ୍ ଅଫ୍ ବାର୍ଥ ଯଦି ଆପଣଙ୍କର ଭୁଲ ରହିଯାଇଥିବ, ତେବେ ଆପଣ ସେଇଥିରୁ ଭେରିଫିକେସନରୁ ଆପଣ କଟିଯାଇପାରନ୍ତି, ଯାହାକି ଓସେପାରୁ ସୂଚନା ଏଇଟା ମିଳିଛି। ତେଣୁ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର କାଟାଗୋରୀ ଆଉ ଆପଣଙ୍କର ନେମ୍, ଏଇ ତିନୋଟି ଜିନିଷ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଏବେ ବି ଯେଉଁମାନେ ରହିଯାଇଛନ୍ତି, ଠିକ୍ରେ ଆପ୍ଲାଏ କରନ୍ତୁ। ଆଉ ତାର କହିଲି ଜଏନିଂ, ଯେଉଁ ଜେଟିଏସ୍ର ଜଏନିଂ ଏକ୍ଜାମ୍ ହେବାର ଠିକ୍ ମାସେ ମାସେ ଭିତରେ ଆପଣଙ୍କର ତାର ମେରିଟ୍ ଲିଷ୍ଟ ବାହାରି ଜଏନିଂ ମଧ୍ୟ ପ୍ରକ୍ରିୟା ସରିବ। ଦେନ୍ ଆସିବା ଆମେ ଓଟିଇଟି 2023। ଦେଖନ୍ତୁ, 2022ର ଓଟିଇଟି ଯେଉଁ ବାହାରିଥିଲା, ବହୁତ ଦିନ ପରେ, 8ରୁ 9 ମାସ ପରେ ତାର ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ପରେ ପରେ ଏକ୍ଜାମ୍ ଯେଉଁ ହେଇଥିଲା, ବହୁତ ଦିନ ପରେ ଏକ୍ଜାମ୍ ହେଲା। ଏକ୍ଜାମ୍ 2023ରେ ଏକ୍ଜାମ୍ ହେଲା। 2023ରେ ଯେଉଁ ଏକ୍ଜାମ୍ ହେଲା, ଲକ୍ଷେ ଦେଢ଼ ଲକ୍ଷ ପିଲା ଆପ୍ଲାଏ କରିଥିଲେ। ସେଥିରୁ ମାତ୍ର 40ରୁ 45 ହଜାର ପିଲା ମାତ୍ର ପାସ୍ କରିଥିଲେ, ଆଉ ପାଖାପାଖି ଅନ୍ୟମାନେ ଡିସ୍କ୍ୱାଲିଫାଏ ହେଇଥିଲେ। 92,000 ପିଲା ଡିସ୍କ୍ୱାଲିଫାଏ ହେଇଥିଲେ। ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, କୌଣସି ଆପଣ ଟେନସନ୍ ନ ହୋଇ ଆପଣ 2023ର ଓଟିଇଟି ଆପଣ ଡିସେମ୍ବରରେ ନୋଟିଫିକେସନ୍ ଦେଖିବାକୁ ପାଇବେ। ତା ସହିତ ଆପଣ ଓଟିଇଟିର ଠିକ୍ ଏକ୍ଜାମ୍ ସରିବା ପରେ ପରେ ଆପଣ ସେକେଣ୍ଡ ଫେଜ୍ ଜେଟିଏସ୍ ର ପୋଷ୍ଟ ଆପଣଙ୍କର ସିଓର ଆସୁଛି। ସେକେଣ୍ଡ ଫେଜ୍ ଜେଟି, ଆପଣ ଯେଉଁମାନେ ଓଟିଇଟି ଡିସ୍କ୍ୱାଲିଫାଏ ଅଛନ୍ତି, ସେମାନେ ଏବେଠାରୁ ପ୍ରିପାରେସନ୍ ଜାରି ରଖନ୍ତୁ ସେକେଣ୍ଡ ଫେଜ୍ ଜେଟି ପାଇଁ। ଆଉ ସେ ଯେଉଁ ଓଟିଇଟି ଆପଣଙ୍କର ଅଛି, ଓଟିଇଟି ନିହାତି ଆପଣ ଲାଗନ୍ତୁ ଓଟିଇଟି ପାଇଁ। 2023ର ଓଟିଇଟି ପାଇଁ ଆପଣ ପ୍ରିପାରେସନ୍ ଜୋରଦାର କରିଦିଅନ୍ତୁ। ଆଉ ସେକେଣ୍ଡ ଫେଜ୍ ଜେଟି ସିଓର ଆସୁଛି। ଆପଣ ଦେଖିପାରୁଥିବେ, ଯେଉଁ 98,000 ପଦ ପୂରଣ ଯେଉଁ ହେବ, ସେଥିରୁ ଗଣଶିକ୍ଷା ବିଭାଗରେ ଆପଣ ଦେଖିପାରୁଥିବେ ଡିସେମ୍ବର ସୁଦ୍ଧା ଖାଲି ଆଉ ପୂରଣ ହେବାକୁ ଥିବା ପଦ। ଡିସେମ୍ବର ସୁଦ୍ଧା ଆପଣଙ୍କର କେତେ ହଜାର ପଦ ଖାଲି ପଡ଼ିବ ଗଣଶିକ୍ଷା ବିଭାଗରେ। ମୁଁ ଅନ୍ୟାନ୍ୟ ବିଭାଗ ଅଛି, ଅନ୍ୟାନ୍ୟ ବିଭାଗ କହୁନାହିଁ, କେବଳ ଗଣଶିକ୍ଷା ବିଭାଗରେ ଆମର 50,911 ପଦବୀ ଖାଲି ପଡ଼ିବ ଡିସେମ୍ବର ସୁଦ୍ଧା। ଆଉ ପୂରଣ ହେବାକୁ ଥିବା ପଦ 39,870ଟି ପଦ ପୂରଣ ହେବ। ତେଣୁ ତାପରେ ପରେ ପୁଣି ଆମର 24-25 ପାଇଁ ପୁଣି ଖାଲି ପଡ଼ିବ ପଦ, ପୁଣି ଆସିବ। ତେଣୁ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ରିଟାୟାରମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। 2023-24ରେ ବହୁତ ସାରା ପ୍ରାଇମେରୀରୁ, ହାଇସ୍କୁଲ ତ ମୋ ନଜରରେ ନାହିଁ, କିନ୍ତୁ ପ୍ରାଇମେରୀରୁ ବହୁତ ସାରା ଟିଚର ରିଟାୟାରମେଣ୍ଟ କରୁଛନ୍ତି। 23-24ରେ ଗୁଡ଼ାଏ ଟିଚର ରିଟାୟାରମେଣ୍ଟ କରିବେ, ପାଖାପାଖି 60% ଟିଚର ରିଟାୟାରମେଣ୍ଟ କରିଯିବେ। ତେଣୁ ଆପଣମାନେ ଏବେଠାରୁ ସେକେଣ୍ଡ ଫେଜ୍ ଜେଟି ସିଓର ଆସିବା ନେଇ ସମ୍ଭାବନା ରହିଛି, ଯାହାକି ସୂଚନା ମିଳିଛି। ତେଣୁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଓଟିଇଟି ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଓଟିଇଟି ଆପଣ ଯେଉଁ କହୁଥିଲେ ମାର୍କ ରିଡ୍ୟୁସ୍ ହେବ କି ନାହିଁ, ଓଟିଇଟିର କୌଣସି ମାର୍କ ରିଡ୍ୟୁସ୍ ହେବ ନାହିଁ। କାରଣ ଏଥିପାଇଁ ଯେହେତୁ ଏନ୍ସିଟିଇ ନର୍ମସ୍ ଅନୁସାରେ ଏନ୍ସିଟିଇ ଦ୍ୱାରା କଣ୍ଡକ୍ଟ ହେଉଛି ଆମର ଓଟିଇଟି, ତେଣୁ ଓଟିଇଟି କୌଣସି ମାର୍କ କମିବାର ସମ୍ଭାବନା ନାହିଁ। ଯଦି କୌଣସି ଇନଫର୍ମେସନ୍ ଆସେ, କମିଲା କି କ'ଣ ହେଲା, ମୁଁ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ ଦେବି। ଆଉ ଆଜି ତ ମୁଁ ଏସ୍ଏମ୍ଇ ଆସିଛି, ତେଣୁ ଯାହା ବି ସୂଚନା ମିଳିବ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଆଶା କରେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ଆଉ ମୁଁ କାଲି କିମ୍ବା ପରଦିନ ଆପଣଙ୍କୁ କେଉଁ ଯେଉଁ ପୋଷ୍ଟ ବାହାରିଛି ଜୁନିୟର ଟିଚର 20,000 ଯେଉଁ କାଲି ସରିବ, କେଉଁ କାଟାଗୋରୀରେ କେତେ ପିଲା ଅଛନ୍ତି ଆଉ ଗୋଟେ ପୋଷ୍ଟକେ କେତେ ପିଲା କମ୍ପିଟିସନ୍ କରିବେ, କେଉଁ କାଟାଗୋରୀରୁ କେତେ ପିଲା ଗୋଟେ ପୋଷ୍ଟରେ କେତେ ପିଲା କମ୍ପିଟିସନ୍ କରିବେ, ତାରି ଉପରେ ମୁଁ ଏକ ଭିଜୁଆଲ୍ ଆଣିବି। ତେଣୁ ଆପଣମାନେ ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆଜି ବି କିଛି ଇନଫର୍ମେସନ୍ ରହିଛି, ଆପଣଙ୍କର ଅଥେଣ୍ଟିକ୍ ଇନଫର୍ମେସନ୍ ରହିଛି, ଇଭିନିଂରେ ମୁଁ ଭିଜୁଆଲ୍ ଆଣିବି। ତେଣୁ ଆପଣମାନେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓଟି ଭଲ ଲାଗିଛି, ଆପଣ ପ୍ଲିଜ୍ ଆପଣ ସମସ୍ତଙ୍କୁ ସେୟାର କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ରହୁଛି।